ସମାଜ ଦିବ୍ୟାଙ୍ଗ ଭାଇଭଉଣୀ ମାନଙ୍କୁ ଯେଉଁ ନଜରରେ ଦେଖେ, ସେ ନଜରକୁ ପରିବର୍ତ୍ତନ କରିବା ପାଇଁ ଆଭା ଯେଉଁ ମୁଭିଟି ହେଇଛି, ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ମାନେ ପ୍ରାଉଡ୍ ଫିଲ୍ କରୁଛି। ଗୋଟେ ସକ୍ସେସ୍ ହେବା ପାଇଁ ସବୁବେଳେ ସମସ୍ତଙ୍କର ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼େ। ମୁଁ ବହୁତ ଖୁସି। ମୁଁ ନିଜକୁ ନିଜେ ଗୋଟେ ଗର୍ବ ଅନୁଭବ କରୁଛି ଯେ କିଏ କହିପାରେ ଗର୍ବ ଅନୁଭବ କରେ କି ଯାହା କରେ, ମୁଁ ନିଜକୁ ନିଜେ ଆଜି ବହୁତ ପ୍ରାଉଡ୍ ଫିଲ୍ କରୁଛି ଯେ ଗୋଟେ ଆଭା ଗୋଟେ ମୁଭି ରିଲିଜ୍ ହେଇଛି, କେବଳ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ନୁହେଁ, ସମାଜ ପାଇଁ। ସମାଜ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେଉଁ ନଜରରେ ଦେଖେ, ସେ ନଜରକୁ ପରିବର୍ତ୍ତନ କରିବା ପାଇଁ ଆଭା ଯେଉଁ ମୁଭିଟି ହେଇଛି, ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ମାନେ ପ୍ରାଉଡ୍ ଫିଲ୍ କରୁଛି। ନିଶ୍ଚିତ ଯେଉଁମାନେ ଲାଇଫରେ ଭାବନ୍ତି ଯେ ମୁଁ କିଛି କରିପାରିବିନି, ଯେଉଁମାନେ ଭାବନ୍ତି, ଦେଖନ୍ତୁ, ସମସ୍ତଙ୍କର ହାତ ଗୋଡ଼ ସମ୍ପୂର୍ଣ୍ଣ ଥାଇକି ବି ଲୋକମାନେ ହାରାସମେଣ୍ଟ ହେଇଯାଇଥାଏ। ତ ସେମାନଙ୍କୁ ମୋର ଗୋଟିଏ ମେସେଜ ଯେ everything is possible, everything is possible, everything is possible. ଆପଣମାନେ ସବୁକିଛି କରିପାରିବେ, କିନ୍ତୁ ନିଜର ମନୋବଳକୁ ଯଦି ଆପଣ ଦୁର୍ବଳ କରିଦେବେ, ତାହେଲେ କୌଣସି ଜିନିଷ କରିପାରିବେନି। ଆଉ ଗୋଟେ ଜିନିଷ ରହିଲା, ଗୋଟେ ସକ୍ସେସ୍ ହେବା ପାଇଁ ସବୁବେଳେ ସମସ୍ତଙ୍କର ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼େ। ତ ମୁଁ ଗୋଟେ ଡିଜାବୁଲ୍ ପର୍ସନ୍ ହେବା ହିସାବରେ କହୁଛି, ମୁଁ ଯେତେବେଳେ ଜନ୍ମ ହେଲି, ମୋ ମା କହିଲେ, "ତୋ ଘରେ ଗୋଟେ ହାତ ଛୋଟ ଛୋଟ ଖଣ୍ଡି ପିଲାଟେ ଜନ୍ମ ହେଲା, ଏଇଟା କରିପାରିବୁନି, ସେଇଟା କରିପାରିବୁନି।" ମୁଁ ଯେତେବେଳେ ପ୍ରଥମେ ଗାଡ଼ି ଚଲେଇଲି, ମୋ ବାବା କହିଲେ, "ନା, ତୁ ଚଲେଇ ପାରିବୁନୁ, ତୁ ଛାଡ଼ିଦେ।" ମୋ ମା କହିଲେ, ନା, ନାଇଁ, ସେ ଚଲେଇ ପାରିବ। ତ ଆଜି ମାଆଙ୍କର ସପୋର୍ଟ, ଘରର ଫ୍ୟାମିଲି ସପୋର୍ଟ ସକାଶେ ମୁଁ ଆଜି ଫୋର୍ ହ୍ୱିଲର ଚଲେଇ ପାରିଛି କି ପ୍ରେସିଡେଣ୍ଟ ଆୱାର୍ଡ଼ ପାଇପାରିଛି। ତ ସେଇଥିପାଇଁ ଆଗ ଫ୍ୟାମିଲି, ଦେନ୍ ନିଜର। ନିଜେ ଯଦି ଭାବିବେ ଯେ ମୁଁ ସବୁ କିଛି କରିପାରିବି, ତାହେଲେ ସକ୍ସେସ୍। ମୁଁ ତାଙ୍କର ଆଗରୁ ବି ଦେଖିଛି। ମୁଁ ବି ଯେତେବେଳେ ଇଏ ହେଇଥିଲା, ଜୟଦେବ ଭବନ ଯେତେବେଳେ ହେଇଥିଲା, ମୁଁ ଦେଖିଛି। ଯେଉଁ କ୍ୟାରେକ୍ଟର ସେ କରିଛନ୍ତି, ପରଫେକ୍ଟ କ୍ୟାରେକ୍ଟର କରିଛନ୍ତି। ଆଉ ଅନ୍ୟମାନଙ୍କୁ କେବଳ ଏତିକି କହିବି ଯେ ଆପଣମାନେ ବହୁତ ଷ୍ଟାରଙ୍କୁ ଦେଖିଛନ୍ତି, ବହୁତ ବଡ଼ ବଡ଼ ଷ୍ଟାରଙ୍କୁ ଦେଖିଛନ୍ତି, ଫିଲ୍ମ ଷ୍ଟାରଙ୍କୁ ଦେଖିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ହିନ୍ଦୀ ଇଣ୍ଡଷ୍ଟ୍ରି ସବୁ ଭଲ ଭଲ ମୁଭି ଦେଖିଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ, ଆଭା ଆସିକି ଦେଖନ୍ତୁ। ଏଇଟା ଗୋଟେ ହେଉଛି ମେସେଜ ଆଉ ଗୋଟେ ଦିବ୍ୟାଙ୍ଗମାନଙ୍କ ପ୍ରତି ଭଲ ପାଇବା। ଏ ମୁଭିଟି ଆସିବା ପାଇଁ, ଦେଖିବା ପାଇଁ ମୋର ରିକ୍ୱେଷ୍ଟ।